ଐତିହାସିକ ସହର କଟକ, ହଜାର ବର୍ଷର ସହର କଟକ, ଆୟୁଷ ବଢୁଛି କଟକର। ଯେତେବେଳେ ନିର୍ବାଚନ ଆସେ, ମାଳ ମାଳ ପ୍ରସଙ୍ଗ କଟକରେ ଆସେ। ତେବେ ଏହାରି ଭିତରେ କାହିଁକି ଆହୁରି ବିକାଶ ଆବଶ୍ୟକ କରୁଛି କଟକକୁ, ନା କ'ଣ ସୁଶ୍ରୀ?
ନିହାତି ବିଜୟଲକ୍ଷ୍ମୀ, ନମସ୍କାର। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମିକୁ। ଯେମିତି ବିଜୟଲକ୍ଷ୍ମୀ କହିଲେ କି ଆଜି ଆମେ ଆସି ପହଞ୍ଚିଛୁ କଟକରେ ମିଲେନିୟମ ସିଟି। ପ୍ରାଚୀନତା ଏଥିସହିତ ଆଧୁନିକତାର ସମ୍ମିଶ୍ରଣ ହେଉଛି କଟକ। ଭାଇଚାରାର ନିଦର୍ଶନ ଦେଇ ଆସୁଥିବା କଟକରେ ରାଜ୍ୟ ରାଜନୀତି ପାଇଁ ଏ ସ୍ଥାନଟି ବେଶ ଗୁରୁତ୍ୱ ରଖେ ଏବଂ ଯେମିତି କହିଲେ କି ଭାଇଚାରାର ନିଦର୍ଶନ ଦେଇ ଆସୁଥିବା କଟକରେ କିନ୍ତୁ ଜାତିକୁ ନେଇ ବା ଜାତିଭିତ୍ତିକୁ ନେଇ ରାଜନୀତିରେ ସ୍ଥାନ ଖୁବ୍ ସଂକୀର୍ଣ୍ଣ। ଏଠି ବିଜେପି ର ଭୋଟ ଯେତେବେଳେ ମୁସଲିମ ଆମେ ଦେଖିଥାଉ ଦେଇଥାଉ, ସେଇଠି କଟ୍ଟର ହିନ୍ଦୁ ଭୋଟ ଦେଇଥାନ୍ତି କିନ୍ତୁ ବିଜେଡି କି। ଏବଂ 1952 ପରଠାରୁ ଲଗାତାର 18 ଥର ଏଇଠି ଲୋକସଭା ନିର୍ବାଚନ ହେଇଛି, କିନ୍ତୁ କଟକବାସୀ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ଏଇଠି ବିଜେପିକୁ ସୁଯୋଗ ଦେଇଛନ୍ତି, କଂଗ୍ରେସକୁ ବି ସୁଯୋଗ ଦେଇଛନ୍ତି, ବିଜେଡିକୁ ବି ସୁଯୋଗ ଦେଇଛନ୍ତି। କିନ୍ତୁ ଏଥର ନିର୍ବାଚନର ଖିଅ ଆମେ ଖୋଜିବା କଟକରୁ, ଏଥିସହିତ ଜନତା କ'ଣ ଚାହୁଁଛନ୍ତି, ଏଥର କଟକରେ ମୁଦ୍ଦା କ'ଣ ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ବି ଯୋଡ଼ି ହେଇସାରିଛନ୍ତି।
ନିଶ୍ଚିତ, ଯେମିତି ଆପଣ ସୁଶ୍ରୀ କହୁଥିଲେ ଯେ ଏଥର ନିର୍ବାଚନୀ ଉଷ୍ମତା ସ୍ପଷ୍ଟ ଭାବରେ ବାରି ହେଉଛି କଟକରୁ। ଆଉ ଆମ ସହିତ ମଧ୍ୟ ଆଜି ମଞ୍ଚରେ ଯେଉଁ ନେତାମାନେ ରହିଛନ୍ତି, ତାଙ୍କ ସହିତ ଜନତା ତାଙ୍କୁ ଆଜି ମଧ୍ୟ ପ୍ରଶ୍ନ କରିବେ ଆଉ କଟକର ବିକାଶ କେତେ ହେଇଛି ଆଉ କଟକ କେତେ ଆଗକୁ ଯାଇଛି, ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି, ବିଜେଡ଼ିରୁ ବିଶ୍ୱଜିତ ମହାନ୍ତି ରହିଛନ୍ତି ଏବଂ ଆମ ସହିତ ବିଜେପି ନେତା ଦିଲ୍ଲୀପ ମଲ୍ଲିକ ମଧ୍ୟ ରହିଛନ୍ତି, କଂଗ୍ରେସରୁ ଗିରିବାଳା ବେହେରା ମ୍ୟାଡାମ ଆମ ସହିତ ରହିଛନ୍ତି, ଏଥିସହିତ ବରିଷ୍ଠ ସାମ୍ବାଦିକ ଯିଏ ରହିଛନ୍ତି ସତ୍ୟ ରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି। କଟକ ଯେତେବେଳେ ଆମ ମନରେ ଆସେ ସୁଶ୍ରୀ, ଯେମିତି ଆମେ କହିଲୁ ଯେ ଗୋଟେ ଆଖି ସାମ୍ନାରେ ସବୁବେଳେ ମହାନଦୀ ଆସେ, ବାଲିଯାତ୍ରା ଆସେ, ଭାଇଚାରାର ସହର, ଏଇସବୁ ଜିନିଷ ସାମ୍ନାକୁ ଆସେ। କିନ୍ତୁ ଏସବୁ ଭିତରେ କଟକରେ ଏବେ ବି ଲାଗେ ଯେ ଆହୁରି ବିକାଶ ବାକି ରହିଯାଇଛି। ତ ମୋର ପ୍ରଥମ ପ୍ରଶ୍ନ ବିଶ୍ୱଜିତ ବାବୁ ଆପଣଙ୍କ ପାଇଁ ରହିବ, କଟକକୁ ଆପଣ କେମିତି ଭାବନ୍ତି, କ'ଣ ଭାବୁଛନ୍ତି କଟକ ବିଷୟରେ?
ଯଦି ମୋ ଭାବନାକୁ ମୁଁ ଗୋଟି ପଦରେ ରଖିବାକୁ ଚାହିଁବି, ମୁଁ ସଦାବେଳେ ଯେମିତି କୁହେ, ସବୁ ସହରରେ ପବନ ଅଛି, ମୋ କଟକ ପବନରେ ଜୀବନ ଅଛି। ଜୀବନ ଥିବା ପବନ ଥିବା କଟକକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆଉ ଯେତେବେଳେ ଆପଣ କଥା କହିଲେ କି ମହାନଦୀ ହଁ ଅଛି, ବାଲିଯାତ୍ରା ବି ଅଛି, ବଟ୍ ପ୍ରସଙ୍ଗକୁ ଆସିଲେ ଆମେ କଥାବାର୍ତ୍ତା କରିବା। ଗୋଟେ ମ୍ୟାଡ଼ାମଙ୍କର ଗୋଟେ କଥାକୁ ମୁଁ ଅବଜେକ୍ସନ୍ ନେଇଯାଉଛି ଇମିଡ଼ିଏଟଲି କି ଜାତିରେ କୁଆ କାହାକୁ ଭୋଟ ଦିଆଯାଏ, ସେଇ ଏକ୍ଜାକ୍ଟ ଡେଫିନେସନଟା ଆମର ନାହିଁ। ଆମ ପରସେପସନ୍ ହେଉଛି କି ଏଇ ଜାତି ୟାକୁ ଦିଏ, ସେଇ ଜାତି ସେଇ ଦିଏ, ବଟ୍ ଜାତିର ଗଣ ମାନେ ଏକ ତ କାଷ୍ଟ।
ମୁଁ କହିଲି ସାର୍, ମୁଁ କହିଲି କି ଜାତିଭିତ୍ତିକୁ ନେଇ କଟକରେ ରାଜନୀତି ହୁଏନି ଆଉ ରାଜନୀତିରେ ଜାତିଭିତ୍ତିକୁ ନେଇ ସ୍ଥାନ ସଂକୀର୍ଣ୍ଣ, ମୁଁ ଏ କଥାଟି କହିଲି।
Agreed. Now I'll accept it more than what I did the last time. But however, ମୁଁ ଲୋକଙ୍କୁ ଜଣେଇ ଦେବାକୁ ଚାହୁଁଛି କି କାଷ୍ଟ ସେନ୍ସସ୍ ହେଇନାହିଁ। ଯେତେବେଳେ କାଷ୍ଟ ସେନ୍ସସ୍ ହେଇନି, ଆଉ ଡେଫିନେଟଲି ଆମେ ଭୋଟର ରାଜନୀତିରେ ଜାତିକୁ ପୁରେଇବାଟା ଠିକ୍ ହେବନି ବୋଲି ମୋର ଏଇ ଭାଇଚାରାର ସହର।
ଆଜ୍ଞା, ନିହାତି ସେଇଥିପାଇଁ ବିଶ୍ୱଜିତ ବାବୁ ଆମେ କହୁଛେ ଭାଇଚାରାର ସହର କଟକ।
ଆଜ୍ଞା, ବିଲକୁଲ।
କିନ୍ତୁ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି କଟକକୁ ନେଇ ଆପଣ କ'ଣ ଭାବୁଛନ୍ତି?
ବହୁତ ପ୍ରୋଗ୍ରେସିଭ ଆଣ୍ଡ ଅପରଚ୍ୟୁନିଟି ଅଛି ବୋଲି ଭାବୁଛି। ମୁଁ ଗର୍ବିତ ଓଡ଼ିଆ ଆଉ କଟକିଆ। ଆଉ ମୋ ଭାବିବା ଭିତରେ ଏଇଆ ଅଛି କି ଯାହା ହେଇଛି ବହୁତ ବର୍ଷ ଧରି, କିଛି ଡିକେଡ୍ସ ହେଲା ହେଇନଥିଲା, ତାହା ହେଇଛି। ଆଉ ବଡ଼ ପ୍ରୋଜେକ୍ଟ, ଷ୍ଟେଟ୍ ଲେଭେଲର ପ୍ରୋଜେକ୍ଟ ସବୁ ହେଇଛି, ହେଇଯାଇଛି। ନ୍ୟାସନାଲ ଲେଭେଲର ବି ପ୍ରୋଜେକ୍ଟ ଆସୁଛି, ହେଉଛି। ବଟ୍ ଆସନ୍ତା ଦିନମାନଙ୍କରେ I think there is a better times for Cuttack to come.
ଠିକ ଅଛି, ମୁଁ ଆସିବି, ଆଲୋଚନା କରିବା ଆମେ ବିଜୟଲକ୍ଷ୍ମୀ କି ଆମ ସହିତ ଦିଲ୍ଲୀପ ସାର୍ ବି ଅଛନ୍ତି, ଗିରିବାଳା ମ୍ୟାଡାମ ଅଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ ସତ୍ୟ ସାର୍ ବି ଅଛନ୍ତି। କିନ୍ତୁ ଯେତେବେଳେ କଟକରେ ଆମେ ବାଲିଯାତ୍ରା ଭଳି ଏକ ଗ୍ରାଉଣ୍ଡରେ କାର୍ଯ୍ୟକ୍ରମକୁ ଆୟୋଜନ କରୁଛୁ, ବହୁତ ଗୁଡ଼ିଏ ମୁଦ୍ଦା ରହିଛି ଲୋକଙ୍କର, ଆମ ସହିତ ଜନତା ଯୋଡ଼ି ହେଇ ଅଛନ୍ତି, ଅତିଥି ବି ଅଛନ୍ତି, ଆଲୋଚନା କରିବା। କିନ୍ତୁ ଆଲୋଚନା ପୂର୍ବରୁ ଯେତେବେଳେ ଆମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ, ସମସ୍ତଙ୍କ ଠାରୁ ଗୋଟେ କରତାଳି ଜୋରଦାର ଆଶା କରିବୁ କି କାର୍ଯ୍ୟକ୍ରମ ଆରମ୍ଭ କରିବା। ଠିକ ଅଛି, ମୁଁ ଦିଲ୍ଲୀପ ସାର୍ଙ୍କ ପାଖକୁ ଆସିବି। ଦିଲ୍ଲୀପ ସାର୍, ଆପଣ କାହିଁକି ଭାବୁଛନ୍ତି କି ଏଥର ଲୋକ ବିଜେଡିକୁ ଭୋଟ ଦେବେନି, କଂଗ୍ରେସକୁ ଭୋଟ ଦେବେନି, କିନ୍ତୁ ବିଜେପିକୁ ଭୋଟ ଦେବେ କଟକରେ? ଏମିତି ସମୀକରଣ ଆପଣ କାହିଁକି ଦେଖୁଛନ୍ତି କଟକରେ?
ଦେଖନ୍ତୁ, ବିଜୁ ଜନତା ଦଳକୁ ମଧ୍ୟ 25 ବର୍ଷ ଧରିକିରି ଭୋଟ ଦେଇଛନ୍ତି ଏବଂ କଟକରେ ଆପଣ ଦେଖିବେ ଯଦି ଭାରତୀୟ ଜନତା ପାର୍ଟିକୁ ମଧ୍ୟ କଟକ ସମର୍ଥନ ଦେଇଥିଲା ଏବଂ ଏଠି ପ୍ରତିନିଧି କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ବିଜୁ ଜନତା ଦଳକୁ ବି ସ୍କୋପ୍ ଦେଇଥିଲା ଏବଂ ଦୁଇ ଦୁଇ ଥର ବିଜୁ ଜନତା ଦଳକୁ ସ୍କୋପ୍ ଦେଇଥିଲା। ପରେ ଦେଖିଲା ଯେ ବିଜୁ ଜନତା ଦଳ ସଫଳ ହେଇପାରିନି, ତ କଂଗ୍ରେସକୁ ଦେଇଥିଲା। ଆଜି ଠିକ୍ ତାର ପୁନରାବୃତ୍ତି ହେଉଛି, ପରିବର୍ତ୍ତନ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି ଏବଂ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ପ୍ରଥମ ଥର କରିକିରି ପ୍ରଥମ ଥର କରିକି ଓଡ଼ିଶାରେ ଲୋକେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ମୁଁ ତ ଦେଖିପାରୁଛି 1990 ମସିହାରେ ଯେଉଁଭଳି ଭାବରେ ଲୋକେ ନିର୍ବାଚନ ଲଢ଼ୁଥିଲେ, ଆଜି 2024ରେ ମଧ୍ୟ ଲୋକେ ନିର୍ବାଚନ ଲଢ଼ୁଛନ୍ତି।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଉ ପରିବର୍ତ୍ତନର ମାଧ୍ୟମ ବିଜେପି ହିଁ ହେବ ଆପଣ ଭାବୁଛନ୍ତି, କଂଗ୍ରେସ କାହିଁକି ହେବନି?
ନିଶ୍ଚିତ ଭାବରେ, କାରଣ ଭାରତୀୟ ଜନତା ପାର୍ଟିର ନେତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଏବଂ ଜନକଲ୍ୟାଣ ଯୋଜନା ଏବଂ ସେ ଯାହା କୁହନ୍ତି ଏବଂ ତାହା କରିକି ଦେଖାନ୍ତି, ଏବଂ ଅତୀତରେ ମଧ୍ୟ 2014 ଏବଂ 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଥିଲେ ତାକୁ ଗୋଟି ଗୋଟିକି 235ରୁ 222ଟି ମଧ୍ୟ ଯେଉଁ ପ୍ରତିଶ୍ରୁତି ତାକୁ ପାଳନ କରିଛନ୍ତି। ତେଣୁ ଆମର ପ୍ରତିଶ୍ରୁତି ନୁହେଁ ସଂକଳ୍ପ, ସେ କଥା ନିଶ୍ଚିତ ଭାବରେ ଲୋକେ ବୁଝିଲେଣି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି।
ନିଶ୍ଚିତ ଆଜ୍ଞା, ଆପଣଙ୍କ ପ୍ରତିଶ୍ରୁତି ନୁହଁ, ସେଟା ସଂକଳ୍ପ, ଲୋକେ ବୁଝିଛନ୍ତି। କିନ୍ତୁ ଇଏ କଟକ ସହର ଗୋଟେ ଏମିତି ସହର, ମୁଁ ଗିରିବାଳା ମ୍ୟାଡାମ ଆପଣଙ୍କ ପାଖକୁ ଆସିବି, ଏମିତି ଗୋଟେ ସହର ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ କଟକ ସହିତ ସମସ୍ତଙ୍କର ସମ୍ପର୍କ ରହିଛି। କଟକ କହିଲେ ଓଡ଼ିଶାର ପ୍ରାଣକେନ୍ଦ୍ର। ଆଜି ବି କଟକ କହିଲେ ଦେଖିବେ ସମସ୍ତଙ୍କ ଭିତରେ ଗୋଟେ, ମୁଁ କହିଲି ନା ଯେମିତି ଆଖି ସାମ୍ନାରେ ବହୁତ କିଛି ଚିତ୍ର ଆସେ, ଗୋଟେ ଅଲଗା ଭାବନା ଆସେ କଟକ ପ୍ରତି। କିନ୍ତୁ ଏବେ ବି କାହିଁକି ଆପଣମାନଙ୍କୁ ଲାଗୁଛି ଯେ କଟକରେ ଆହୁରି କିଛି ବିକାଶ ହେବା ଦରକାର? କଟକବାସୀ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, କିନ୍ତୁ କାହିଁକି ବିକାଶ ବାକି ରହିଗଲା ମ୍ୟାଡାମ?
ନିଶ୍ଚିତ ଭାବରେ କଟିକିଆ ଭାବରେ ଆମେ ସର୍ବପ୍ରଥମେ ଆମେ ଗର୍ବିତ, ଆମେ କଟକ ସହରରେ ରହିଛୁ, ବସବାସ କରୁଛୁ, ସେବା କରିବାର ସୁଯୋଗ ପାଇଛୁ। କଟକ ସହର ହେଉଛି ଓଡ଼ିଶା ଭିତରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ନିଆରା ସହର। ଏଠି ଗୋଟେ ଭାଇଚାରା ସୃଷ୍ଟି ହେଇଛି। ଭାଇଚାରା ଏମିତି ପୃଥିବୀରେ ନାହିଁ। କଟକ ସହରରେ ଯେଉଁ ଭାଇଚାରା ଅଛି, ଏଠି ସମସ୍ତେ ସମାନ, ସବୁ ପର୍ବପର୍ବାଣୀରେ ସମସ୍ତେ ଏକାକାର ହେଇଯାଆନ୍ତି, ସମସ୍ତେ ଏନ୍ଜୟ କରନ୍ତି। ଏଠି ଜାତିଭେଦ ନାହିଁ, ଏଠି ସମସ୍ତେ ଗୋଟିଏ ଚିନ୍ତାଧାରାରେ ଚାଲନ୍ତି। କିନ୍ତୁ କଟକ ସହରର ପ୍ରତିନିଧି ଯିଏ ହୁଅନ୍ତି, ଲୋକମାନେ ଏଠି ଦଳ ମତ ନିର୍ବିଶେଷରେ ଦେଖନ୍ତି ଯେ ଆମ ସହିତ କିଏ ଖାପ ଖାଇପାରିବ। କଟକ ସହରର ଜନଜୀବନ, କଟକ ସହରର ପାଣିପାଗ, କଟକ ସହରର ଗଳି କନ୍ଦି ସହିତ କିଏ ଓତପ୍ରୋତ ଭାବରେ ଜଡ଼ିତ ଅଛି, କଟକ ସହରର ସଂସ୍କୃତି, କଟକ ସହରର ଯାନିଯାତ୍ରା ଏବଂ କଟକ ସହର ସମସ୍ତ କ୍ଷେତ୍ରରେ କିଏ ଏଇଠି ସମୟ ଦେଇଛି, କିଏ ଜଡ଼ିତ ଅଛି, କିଏ ଭଦ୍ର ବ୍ୟବହାର କରିଛି, କିଏ ଅମାୟିକ ବ୍ୟବହାର କରିଛି।
କିନ୍ତୁ ମ୍ୟାଡାମ ତା ଭିତରେ କୋଉଠି ନା କୋଉଠି ଏବେ ବି ଦେଖନ୍ତୁ, ଏବେ କିଛି ଦିନ ତଳେ ଅଦିନିଆ ବର୍ଷା ହେଲା, କଟକର ଜଳବନ୍ଦୀ ଅବସ୍ଥା। ତ ଏ ସମସ୍ୟାଟା କଟକର ପିଛା କେବେ ଛାଡ଼ି ପାରୁନି, ମୁଖ୍ୟ ମୁଦ୍ଦା ସେଇଟା।
ଶୁଣନ୍ତୁ, 2019ରେ ଆମର ବିଧାୟକ ଯେତେବେଳେ ଜିତିକିରି ଆସିଲେ, ତାଙ୍କର ନିର୍ବାଚନର ଇସ୍ତାହାର ଥିଲା ଜଳବନ୍ଦୀରୁ କଟକ ସହରକୁ ମୁକ୍ତ କରିବା କଥା। ସେଥିପାଇଁ ସେ ଯାହା କରିବା କଥା ସବୁ କଲଭର୍ଟ ଗୁଡ଼ା ଯେଉଁ ବନ୍ଦ ହେଇକିରି ରହିଥିଲା, ସେ ସମସ୍ତ ମୁଖ୍ୟ ମୁଖ୍ୟ କଲଭର୍ଟ ଗୁଡ଼ିକୁ ନୂଆ ତିଆରି କରିଥିଲେ। କିନ୍ତୁ ଏହାର ପ୍ରତିଦିନର କାମ କାହାର? ପ୍ରତିଦିନର କାମ ହେଉଛି ତାକୁ ସଫା କରିବା, ନାଳ ନର୍ଦ୍ଦମା ସଫା କରିବା, ତାର ମୁଖ୍ୟ ଏଗୁଡ଼ା ସଫା କରିବା। ଇଏ ହେଉଛି ମହାନଗର ନିଗମର କାମ। ପ୍ରତିଦିନର ଯେଉଁ କାମ ସଫାସୁତୁରା କରିବା। ମହାନଗର ନିଗମ ଏଠି ପୁରା ଶୋଇଛି, ମହାନଗର ନିଗମ ତାର କାମରେ ପୁରା ବିଚ୍ୟୁତ ଅଛି।
ଠିକ ଅଛି, ଠିକ ଅଛି, ମୁଁ ଆସିବି ମ୍ୟାଡାମ, ଆସିବି, ଆଲୋଚନା କରିବି।
ତେଣୁ ଏଠାରେ ବିଧାୟକଙ୍କର କୌଣସି ଦୋଷ ତ୍ରୁଟି ନାହିଁ।
ଓକେ, ଠିକ ଅଛି ମ୍ୟାଡାମ, ଆସିବି, ଆଲୋଚନା କରିବି, କିନ୍ତୁ ଟିକେ ପ୍ରଥମେ ଗୋଟେ ଗୋଟେ ପ୍ରତିକ୍ରିୟା ଅତିଥିଙ୍କ ଠାରୁ ନେଇଯାଏ, ତାପରେ କୋର ମୁଦ୍ଦାକୁ ନେଇକି ଆଲୋଚନା କରିବା।
ଆମେ ବାରମ୍ବାର ଏହା ପ୍ରତି
ସତ୍ୟ ସାର୍ ବି ଅଛନ୍ତି ଆମ ସହିତ। ସାର୍, କଟକର ରାଜନୀତିର ଖିଅକୁ ଏଥର କେମିତି ଦେଖୁଛନ୍ତି? ବାକି ନିର୍ବାଚନ ଠାରୁ ଏ ନିର୍ବାଚନଟି 2024ର କେତେ ଅଲଗା ହେବାକୁ ଯାଉଛି? ମାତ୍ର କେଇ ଦିନ ପରେ ଭୋଟ ପଡ଼ିବ କଟକରେ।
ଦେଖନ୍ତୁ, ଇଏ ହେଉଛି କନକ ନ୍ୟୁଜ୍ର ରଣଭୂମି। ରଣଭୂମି କହିବିନି, ଇଏ ହେଉଛି କୁରୁକ୍ଷେତ୍ର ରଣଭୂମି ନୁହେଁ କି ରଷିଆ ୟୁକ୍ରେନ୍ ରଣଭୂମି କି ଭାରତ ପାକିସ୍ତାନ ଭାରତ ଚାଇନା ଯୁଦ୍ଧ ନୁହେଁ। ଇଏ ହେଉଛି ନିର୍ବାଚନ ରଣଭୂମି। ଏ କଟକ ସହର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା କଟକ ସହର, ବିଶେଷ କରି ବାରବାଟୀ କଟକର ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଆଜି ଯେଉଁ ପ୍ରାର୍ଥୀମାନେ ପ୍ରାୟ କଟକ ନିର୍ବାଚନ ମଣ୍ଡଳୀ ପାଇଁ 13 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଦଳୀୟ ଏବଂ ନିର୍ଦ୍ଦଳୀୟ। ସେମାନଙ୍କ ମଧ୍ୟରେ ଅଛନ୍ତି, ଆପଣ ଜାଣିଥିବେ ସମସ୍ତେ, ବିଜେପିର ବିଶିଷ୍ଟ ପ୍ରସୂତି ବିଭାଗ ଚିକିତ୍ସକ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବିଜେଡ଼ିରେ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ ଏବଂ ତା ସହିତ କଂଗ୍ରେସର ଅଛନ୍ତି ସୋଫିଆ। ଏଇ ତିନି ଜଣ ଦେଖନ୍ତୁ, ଏ ତିନି ଜଣ ଯାକ ସମସ୍ତେ କଟକକୁ ଭଲ ପାଆନ୍ତି। କଟକ ସହିତ ସେମାନଙ୍କର ବହୁତ ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି। ସେମାନେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତରେ ଆସିପାରୁନାହାନ୍ତି, କିନ୍ତୁ ଆସିଥିଲେ ମୁଁ ଭାବୁଛି ଆହୁରି ଆଲୋଚନାଟା ରଣଭୂମିଟା ଟିକେ ଜୋରଦାର ହେଇଥାନ୍ତା, କିନ୍ତୁ ସେ ଆସିପାରୁନାହାନ୍ତି। ସେ ଯାହା ବି ହେଉ, କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ମୁହପାତ୍ର ହେଲେ ବିଳମ୍ବରେ ଟିକେଟ୍ ପାଇଥିଲେ ମଧ୍ୟ ସେ ପୁରା ପ୍ରଚାର ଚଲେଇଛନ୍ତି ଜୋରରେ ଏବଂ ଆଶା କରିବି ସେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟିକୁ ବେସ୍ କରିକି, ଗ୍ୟାରେଣ୍ଟିକୁ ଭିତ୍ତି କରି ସେ ନିର୍ବାଚନ ଲଢ଼ୁଛନ୍ତି। ସେଇଭଳି ଭାବରେ ପ୍ରକାଶ ବାବୁ ନବୀନ ବାବୁଙ୍କ ଗ୍ୟାରେଣ୍ଟିକୁ ନେଇ ବିଚାର କରୁଛନ୍ତି। କାରଣ ନବୀନ ବାବୁ ଯେଉଁ 25 ବର୍ଷ ଧରି ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଓଡ଼ିଶାରେ, କଟକ ସହରରେ, ତାକୁ ବେସ୍ କରିକି ସେ ଲଢ଼ୁଛନ୍ତି। ଏବଂ ତା ସହିତ କଂଗ୍ରେସ ଯେଉଁ ସୋଫିଆ, ଆପଣ ଜାଣିଥିବେ ସମସ୍ତେ, ସୋଫିଆ ଏଇ କଟକର ଝିଅ, କଟକର ବୋହୂ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ କଟକର ଯିଏ ଆମର ବିଧାୟକ ଅଛନ୍ତି ମହମ୍ମଦ ମୋକିମ, ତାଙ୍କର ସେ ଯେଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁଭଳି ଭାବରେ କଟକ ସହରର ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି, ସେ ଦିଗରେ ସୋଫିଆ ନିଶ୍ଚିତ ଭାବରେ ମୋକିମଙ୍କ ଗ୍ୟାରେଣ୍ଟି ନେଇ କାମ କରୁଛନ୍ତି, ମୋକିମଙ୍କ ଗ୍ୟାରେଣ୍ଟି ନେଇ ସେ ଠିଆ ହୋଇଛନ୍ତି।
ନିହାତି ସୁଶ୍ରୀ ଯେମିତି
ତେଣୁ ମୋକିମଙ୍କର ଗ୍ୟାରେଣ୍ଟି ଏଥିରେ ସନ୍ଦେହ ନାହିଁ। ତେଣୁ କିଏ ଜିତିବ କିଏ ହାରିବ ନିର୍ବାଚନ ବଡ଼ କଥା ନୁହେଁ।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ରାୟ, ଆପଣ ଗୋଟେ ବହୁତ ବଢ଼ିଆ ଆଜ୍ଞା
ଦେଖନ୍ତୁ, ଏଇଟା ହେଉଛି ଭାଇଚାରା ସହର। ଏଠି ରାଜନୀତିରେ କେହି ଶତ୍ରୁ କେହି ମିତ୍ର ନାହାନ୍ତି।
ଆଜ୍ଞା
ଆଜି ଯିଏ ବିଜେପିରେ, କାଲି ସିଏ ବିଜେଡ଼ିରେ, କାଲି ଯିଏ ବିଜେଡ଼ି ତାର ଦିନ କଂଗ୍ରେସରେ।
ଆଜ୍ଞା କିନ୍ତୁ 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 କିନ୍ତୁ।
ତେଣୁ ଏଥିରେ କୌଣସି ବ୍ୟସ୍ତ ନାହିଁ।